ଯାଉଥିଲା ଡଙ୍ଗା ଆଉ କମିଗଲା ପାଣି,ମଝି ଚିଲିକାରେ ଅଟକିଗଲା ଡଙ୍ଗା। ଉପରକୁ ହାତ ଉଠାଇ ଭକ୍ତମାନେ କହିଲେ, ମା କାଳିଜାଇ ଆମକୁ ଉଦ୍ଧାର କର, ଆମକୁ ଏ ଗଭୀର ନଦୀରୁ ବାହାରକୁ ନେଇଯା। ଏମିତି କହି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଭକ୍ତମାନେ। ଡଙ୍ଗାରେ ରହିଛନ୍ତି 30ରୁ ଅଧିକ ଜଣ ଯାତ୍ରୀ, 20ଟି ବାଇକ୍। ସମସ୍ତେ ନଦୀ ପାର ହୋଇ କାଳିଜାଇଙ୍କ ଦର୍ଶନ କରିବା ପାଇଁ ଯାଉଥିଲେ। ଆଉ ସମସ୍ତେ ଡହଡହ ଖରାରେ ପୁରା ନଦୀ ମଝିରେ ଅଟକି ରହିଛନ୍ତି। ଟିକେ ଏହି ଦୃଶ୍ୟ ସବୁକୁ ଦେଖନ୍ତୁ, କେତେ ଭୟଙ୍କର ଏହି ଦୃଶ୍ୟ। ଅକାତ ଅକାତ ପାଣିରେ ଯେତେବେଳେ ଡଙ୍ଗା ଆଉ ଆଗକୁ ବଢ଼ିବନି, ସେତେବେଳେ ଅବସ୍ଥା କ'ଣ ହେବ? ମନ ଭିତରେ ସେତେବେଳେ ଅଜଣା ଭୟ ଘାରିବ। ତା ସାଙ୍ଗକୁ ପୁଣି କା ଦେହରେ ଗୋଟିଏ ବି ଲାଇଫ୍ ଜ୍ୟାକେଟ୍ ନଥିବ। ଯଦି ଏଭଳି ଅବସ୍ଥାରେ ଡଙ୍ଗାଟି ମଝି ଚିଲିକାରେ ବୁଡ଼ିଯାଏ, ତେବେ ସ୍ଥିତି କ'ଣ ହେବ ତାକୁ ଟିକେ ଅନୁମାନ କରନ୍ତୁ। ଠିକ୍ ସେମିତି ଏବେ ପୁଣି ଥରେ ଦେଖିବାକୁ ମିଳିଛି ଚିଲିକାରେ। ମଝି ଚିଲିକାରେ ଅଟକି ଯାଇଛି ଡଙ୍ଗା। ସକାଳୁ ସକାଳୁ କାଳିଜାଇଙ୍କର ଦର୍ଶନ ପାଇଁ ଯାତ୍ରୀମାନେ ବାହାରିଥିଲେ। ଡଙ୍ଗାରେ ବସିଥିଲେ ଯାତ୍ରୀମାନେ। ପୁରା ଡଙ୍ଗା ଭକ୍ତଙ୍କ ଦ୍ୱାରା ଭର୍ତ୍ତି ହୋଇଥିଲା। ଟିକେ ବି ଡଙ୍ଗାରେ ଆଉ ସ୍ଥାନ ନଥିଲା। ଏ ଡଙ୍ଗାକୁ ଦେଖିଲେ ଭୟ ଲାଗୁଛି। ତେବେ ସ୍ଥାନୀୟ ଲୋକଙ୍କର କହିବା ମୁତାବିକ ଚିଲିକାରେ ହଠାତ୍ ପାଣି କମିଯିବାରୁ ଡଙ୍ଗାଟି ତଳେ ଲାଗିଯାଇଥିଲା, ଯାହାଫଳରେ ଡଙ୍ଗା ଆଉ ଆଗକୁ ବଢ଼ିନଥିଲା। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।